ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନା ଦାବି ନେଇ ପ୍ରସ୍ତାବିତ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନ୍ଜିଓ ହଲ୍ଠାରେ ସର୍ବଦଳୀୟ ଜନସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସର୍ବବୃହତ ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ସ୍ଥାପନା ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହେଉଥିଲେ ମଧ୍ୟ ଏହି ଜିଲ୍ଲା ପ୍ରତି ବିଭିନ୍ନ ସମୟରେ ବିଭିନ୍ନ ସରକାର ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି। ଜିଲ୍ଲାଠାରୁ ଭୁବନେଶ୍ୱର ବିମାନ ବନ୍ଦର 170 କିଲୋମିଟର ହେଉଥିବା ବେଳେ ଜନସଂଖ୍ୟା ତଥା ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ହତାଦର ଜିଲ୍ଲାବାସୀଙ୍କୁ ଚକିତ କରୁଛି। କେନ୍ଦ୍ର ସରକାର ଉଡ଼ାନ ଯୋଜନାରେ ଜୟପୁର, ରାଉରକେଲା, କଳାହାଣ୍ଡି, ସମ୍ବଲପୁରରେ ବିମାନ ବନ୍ଦର ସ୍ଥାପନା କରିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାକୁ ଉଡ଼ାନ ଯୋଜନାରେ ଅନ୍ତର୍ଭୁକ୍ତ ନ କରିବା ପରିତାପର ବିଷୟ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବ୍ରିଟିଶ ଅମଳର ପୁରୁଣା ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ କିମ୍ବା ଜିଲ୍ଲାରେ ନୂତନ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ ନ କରିବା ଗଞ୍ଜାମ ତଥା ବ୍ରହ୍ମପୁରର ସାଧାରଣ ଜନତାକୁ ବିସ୍ମିତ କରିଛି। ଜିଲ୍ଲା ପ୍ରଶାସନ ଓ ସରକାର 15 ବର୍ଷ ଧରି ଲୋକଙ୍କୁ ଅନ୍ଧକାର ମଧ୍ୟରେ ରଖି ଚାଲିଛନ୍ତି। ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ଥରକୁ ଥର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ କଥା କହି ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରାଯାଉଛି। ତେବେ ରାଜ୍ୟ ସରକାର ଗ୍ରୀନଫିଲ୍ଡ ଯୋଜନାରେ ବିମାନ ବନ୍ଦର ପାଇଁ ସ୍ଥାନ ଚିହ୍ନଟ କରାନଗଲେ ଗଞ୍ଜାମରେ ଜନ ଅସନ୍ତୋଷ ଦେଖାଯିବା ନିଶ୍ଚିତ। ଆଜିର ଜନସଭାରେ ଗଞ୍ଜାମ ଜିଲ୍ଲା ବାର ଆସୋସିଏସନର ସଭାପତି କପିଳ ପଟ୍ଟନାୟକ ବକ୍ତବ୍ୟରେ ବ୍ରହ୍ମପୁର ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ସଭାପତି ରାଜେନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସଭାପତି ସୁଧାଂଶୁ ଶେଖର ପଣ୍ଡା, ବାର ଆସୋସିଏସନ ସମ୍ପାଦକ ରାମକୃଷ୍ଣ ମହାରଣା, ବିକାଶ ମଞ୍ଚର ଉପଦେଷ୍ଟା ଡକ୍ଟର ଶିବପ୍ରସାଦ ମିଶ୍ର, ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ବିଜୟ ପାଣିଗ୍ରାହୀ, ମାନବାଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା ପ୍ରମୁଖ ମତାମତ ଦେଇ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ହବ, ବରଗଡ଼ରେ ହବ, ଆପଣଙ୍କର ଝାରସୁଗୁଡ଼ା, ରାଉରକେଲା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସମସ୍ତ ଗଣସଂଗଠନ ଯିଏ ଯିଏ ଆସିଛନ୍ତି, ସେମାନେ ତାଙ୍କ ନାଁ ଗଞ୍ଜାମ ନାହିଁ, ସାରା ଓଡ଼ିଶା ମଧ୍ୟ ଲୋକେ ଜାଣିଛନ୍ତି। ସେ ଜଣେ ଟାଣୁଆ ଲୋକ, ଓକିଲ ସଂଘ ଏଠି ଆମର ଶିବ ମିଶ୍ର ଆସନ୍ତୁ।
ମୁଁ ଶ୍ରୀ କପିଳେଶ୍ୱର ପଟ୍ଟନାୟକ। ସମସ୍ତେ ଭାବୁଛେ ଏଇଟା ନିଶ୍ଚୟ ଦରକାର ଆମକୁ, କିନ୍ତୁ କେହି କରିବାକୁ ଟିକେ ପଛଘୁଞ୍ଚା ଦିଅନ୍ତି। ତେଣୁକରି ଦୃଢ଼।